Hello everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆମେ ବି ଭଲ୍ ଅଛୁଁ। ତ ଆଜିର ନୂଆ ବ୍ଲଗ୍ରେ ମୁଁ ସାଗରିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛେଁ। ଇଟା ପିନ୍ଧାନି ଘର ବାହାରି କରି ମୁଇଁ ରେଡ଼ି ହେଇଗଲିନ ପୁରା ଭାବେ, ସୁନା ରୂପା ବି ସବୁ ପିନ୍ଧି ପୁନ୍ଧା କରି। ଆଉ ନାନୀ, ଭାଞ୍ଜି, ଭଞ୍ଜା ସମସ୍ତେ ଆସୁଛନ୍, ତାଙ୍କର ସାଙ୍ଗେ ଯିମୁ। ଏଇଟା ଆମର୍ ଭଞ୍ଜା ଗୋଟେକର୍ ପିନ୍ଧାନି ଅଛି। ତ ଇ ବର୍ଷର ପହେଲା ପିନ୍ଧାନି ଘର ଇଟା ବାହାରିଲା। ତ ଏଇଟା ଚପଲ ମୁଇଁ ବାହାର କରିଥିଲି। ଚପଲ ଏଇଟା ବାହାରେ ନି ରଖିଥାଏଁ, ଭଲ୍ ଚପଲ ନାଇଁ, ସେଟା ଇଆଡ଼େ ସିଆଡ଼େ କରିଦେସନ୍ ବେଲେ ମୁଇଁ ଯାଉଛୁ ପିନ୍ଧାନି ଘର। ଭାଞ୍ଜି, ହାଏ ହାଏ।
ହାଏ। ହାଏ।
ତୁଇ ହାଇ କରିଦେ ରେ।
ଏ ହାଇ କରିଦେ। ହାଇ କରିଦେ।
ହାଏ।
ଆମେ କେନକେ ଯାଉଛୁ କହିଦେ।
ଆମେ ବଲାଙ୍ଗୀର ପିନ୍ଧାନି ଘର ଯାଉଛୁ, ମୋର ଭଉଣୀ ଘରର।
ଏଇଟା ଆମର ଭଞ୍ଜାର।
ସୋନପୁରର ମୋର ଭଉଣୀ।
ହେଟା ଆମର ଦେଢ଼ ଶାଶ, ତାଙ୍କର କାଣା ଗୋ, ତୁମ ପିଲା?
ହଁ, ଆମର ପିଲା।
ହଁ, ତୁମର ପିଲା, ଆମର ଭଞ୍ଜା। ମାଇନା, ଏଡ଼େ ଟିକେ ଦେଖ ନା, ଦେଖ ନା, ଦେଖ ନା, ଟିକେ ହେଲୋ କରିଦେ ନା।
ଆମେ
ଭାଇ, ତ ରୁଷା ଫୁଲା କମଲା। ଚକୋଲେଟ୍ ଖାଇବାର କେ କମିଗଲା।
ଯେନ୍ଟା ନେଲେ।
ବଲାଙ୍ଗୀର ଆସିଗଲା।
କାଣା ଗୋ?
ସେଟା ଅଛି ବଲାଙ୍ଗୀର ପୋଷ୍ଟ। ତ ସୋନପୁରରୁ ଆସବାର ଅଛି ଆମର୍ ଭଞ୍ଜା, ନାନୀ, ବହେନ ଘରେ। ହେଟା ସମସ୍ତେ ଦେରେନ୍ ଜେଠେନ୍ ମାନେ ଦୁଇ ତିନିଟା ଗାଡ଼ିରେ ଆସିବେ। ଆମେ ବି ଇଟା ଗୁଟେ ଗାଡ଼ିରେ ଯାଉଛୁଁ। ଆମେ ବି ସୋନପୁର ଯିବାର କଥା, ସିଆଡ଼ୁ ଆସିକରି ପିନ୍ଧାନିକେ ଆସବାର କଥା ଯେ ଇ ଜାଗାରୁ ଆମକେ କମ୍ ରାସ୍ତା ପଡ଼ବା ବେଲେ ପିନ୍ଧାନିରେ ଆଟେଣ୍ଡ କରିଦେମୁନ। ତ ଆମେ ଇଟା ପହଞ୍ଚି ଗଲୁନ ବଲାଙ୍ଗୀରକେ। ବଲାଙ୍ଗୀରରେ ଇଟା ବସିଥିଲା ମାର୍କେଟରେ। ତ ଆମର୍ ଭୁଲିଆ କୁଲେ କେନ୍ତା ବିହା କାଣା ହେସି, ଇଟା ପିନ୍ଧାନି କରସୁଁ ଆମେ, ବଡ଼୍ ପିନ୍ଧାନି କର୍ମୁ। ଇଟା ବଡ଼୍ ପିନ୍ଧାନି ବେଲେ ସବୁ ଇନ ଭୁଆସେନ୍କେ ସବୁ ପିନ୍ଧେଇ ଦେସୁନ। ଇଟା ପହେଲା ସ୍ୱାଗତ କଲେ ଇ ଜାଗାରେ କଲସି ବସେଇଥିଲେ, ସ୍ୱାଗତ କଲେ ଫୁଲ୍ ଦେଇକରି, ଚନ୍ଦନ ଟିକା ମଖାଲେ, ଟାୱେଲ୍ ଗୁଟେ ଗୁଟେ ଦେଲେ ସମସ୍ତଙ୍କୁ। ଆଉ ସେଟା ବନ୍ଧୁଙ୍କୁ ସ୍ୱାଗତ କଲେ। ଭିତରେ ଟିଫିନ୍ ପାତି ସବୁ ଖାଇବାର ପିଇବାର ବ୍ୟବସ୍ଥା କରାହେଇଛି। ତ ଇନୁ ଖାଇକରି ଆମେ ଫିର୍ ସିଆଡ଼େ ବାହାରି ଯିମୁ, ଭୁଆସେନ୍ ପାଖ୍କେ ଯିମୁ।
ସୁନୁକେ ଝାଡ଼ା ହେଇଗଲା ଧନ।
ଏଇଟା ଗୋଟେ ମୋର୍ ଭାଇ, ନାତିଆ ଗୋଟେ।
ବହ ଯେନ୍ଟାକି ତାଙ୍କର୍ ଏଇଟା ପିନ୍ଧାନି କର୍ମୁ।
ଖାନା ପିନାରେ
ଆଉ ଗୋଟେ ଟିଫିନ୍ ପାତି ମାନେ ସମସ୍ତେ ଖାଇବାର୍ ଲାଗି ବସିଗଲେନ। ଆଉ ଆମେ ବି ଟିକେ ଟିଫିନ୍ ପାତି କରିଦେମା।
ହାଇ ଟିକେ କରିଦେ। ବ୍ଲଗ୍ କରୁଛେ ହୋ।
ତାପରେ ନାସ୍ତା ଦେଲେ, ନାସ୍ତା ନୁସ୍ତି ଖାଇକରି ସମସ୍ତେ ବାହାରିଲୁ କନିଆ ଟୁକେଲର ମା ଘର୍ ଭିତରକେ ଯିବାର୍ ଲାଗି। ଏଟା ସମସ୍ତେ ଗଲେ ତ ପିନ୍ଧାନି ମାନେ କର୍ମୁ। ଆଉ ଇଟା କଲଶ ସ୍ଥାପନା ହେଇଥିଲା। ଇନୁ ସମସ୍ତେ ବାହାରିଲୁ ଟିଫିନ୍ ପାତି ଖାଇବାର୍ ଲାଗି। ଗୁଟେ ଜାଗାରେ ଏଟା ଦେଇଥିଲେ ଜାଗା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଦଉଥିଲେ। ତାପରେ ଆମେ ଏଟା ପହଞ୍ଚିଲା ପରେ ଆମକୁ ସ୍ୱାଗତ କଲେ ସେନୁ ଫିର୍ ଫୁଲ୍ ଦେଇ ଦେଇକରି ସମସ୍ତଙ୍କୁ। ତାପରେ ପହଞ୍ଚିଲା ପରେ କନ୍ୟା ଟୁକେଲକେ ଗୁଟେ ଜାଗାନ ରଖିଥିସନ୍, ହେଟା ସମସ୍ତେ ଭେଟ୍ ପଡ଼ି ଯାଏସନ୍। ହେଠାନ୍କେ ଆମେ ନି ଯାଇନ। ଇଟା ଛାତ୍ ଉପରେ କରୁଛନ୍ ପିନ୍ଧାନି, ଯେନ୍ଟାକି ପୁରା ଉପର ତିନି ଷ୍ଟାର ଉପରେ। ଇଟା ସମସ୍ତେ ଚଢ଼ିକରି ଆସିଲୁ। ଇଟା ଇଠାନେ ପିନ୍ଧାନି କରବେ। ଆଉ ଇଟା ପିନ୍ଧାନିର ଲାଗି ଲଡୁ ମାନେ ଯେନ୍ତା ପିନ୍ଧାନି ଥାଲି ନେଇଥିସନ୍, ଏଇଟା 61 ଥାଲି ନିଆ ହେଇଛେ। ଆଉ ମିଠା ସିଠା କରି ଫଳମୂଳ ସାଙ୍ଗେ ସବୁ 61 ଥାଲି ଅଛି। ପିନ୍ଧାନି ବେଲକେ ଆମର୍ ଭୁଲିଆ କୁଲେ ଏନ୍ତା ଏକା ନେସୁଁ, ଯିଏ 100 ଥାଲି, ଯିଏ 50 ଥାଲି, ଯିଏ 60 ଥାଲି, ଯିଏ 30 ଥାଲି, ହେନ୍ତା ଏକା କରସୁଁ। ଆଉ ଥାଲି ଅଧିକା କରସୁଁ, 61 ତାର୍ ମାନେ ଏଇଟା ନି ହେଲେ 51, ନି ହେଲେ 101 ଥାଲି ହେସି। ତ ବିହାର ଏଇଟା ହେଲା ସଗୁନ୍। ତ ସଗୁନ୍ ଥାଲିରୁ ସବୁ ଗୁଟେ ଗୁଟେ ପିସ୍ କାଢ଼ିକରି ପିଲା ଘରକେ ଫିର୍ ଝିଅ ଘରେ ଦେସନ୍, ସେଟା ହେସି ପ୍ରସାଦ।
ଆର୍ ଇଟା ଇନ ପହେଲା ଗୁଆ ଚୁପା ହେବା, ତାପରେ ସନ୍ଧି ଭେଟ୍ ହେସି। ଆଉ ଯେତେ ସୁନା ରୂପା ଶାଢ଼ୀ ଚୁଡ଼ି ଆର୍ ଫେନ୍ସି ସାମାନ ଅନା ହେଇଥିସି ଝିଅକେ, ହେଟା ନେସନ୍, ପିନ୍ଧାନି କରି କରି ଆନସନ୍। ପିନ୍ଧାନି କରି ସାରଲେ ଏନ ସମସ୍ତଙ୍କୁ ମୁଡ଼ିଆ ମାରିକରି ଝିଅଟା ଯାଏସି ତାର୍। ଇନ ପୂଜା ପାଠ କରିଦେଲେ, ସେଟା ଦୁଲହନ୍କେ ଯେତେ ସାମାନ ପିନ୍ଧାବା ଥିସି, ସବୁ ସାମାନକେ ପୂଜା ପାଠ ପରେ ଦିଆହେଲା। ହେଟା ତାଙ୍କର୍ ମା, କାକି, ତାଙ୍କର୍ ଭାଉଜ, ତିନିଟା ମା ତାଙ୍କର୍ ନେଇକରି ଯାଉଛନ୍। ଏମାନେ ଚାରି ଭାଇ ବେଲେ ଗୁଟେ ଭାଇ ଯେନ୍ଟା ଆମର୍ ପୁଅର ମା, ସେ ବିଧବା ହେଇଛନ୍ ବେଲେ ପିନ୍ଧାନି ନି କରନ୍ ସେମାନେ। ଆଉ ତିନିଟା ମା ତାଙ୍କର୍, ସେମାନେ ପିନ୍ଧାନି ଥାଲି ନେଇକରି ଯାଉଛନ୍। ବେଲେ ବିଧବା ହେଲେ ନି ଚଲେ ବୋଲିକରି କହେସନ୍। ତାଙ୍କର୍ କୁଲେ ତ ବହୁତ୍ ବାସନ୍ ଆମର୍ ସୋନପୁର ସାଇଡ଼୍ରେ। ତ ସେମାନେ ସୋନପୁରର, ଆମେ ପାଟନାଗଡ଼ ସାଇଡ଼୍ର। ଇନକେ ଆସିଛୁଁ ବଲାଙ୍ଗୀରକେ ଇଟା ପିନ୍ଧାନି କରି। ତ ପହେଲା ନଡ଼ିଆ ଧରାବେ, ତାପରେ ପିନ୍ଧାନି କରବେ। ନଡ଼ିଆ ଧରା ଶାଢ଼ୀ ଗୁଟେ କରସନ୍, ଆରୁ ନଡ଼ିଆ ଗୁଟେ ଧରେଇ ଦେସନ୍, ତାପରେ ଶାଢ଼ୀ ଗୁଟେ ଦେଇଦେସନ୍। ଝିଅ ମୁଡ଼ିଆ ମାରସି, ତାପରେ ପିନ୍ଧାନି ହେସି। ପିନ୍ଧାନି କରବାର୍ ଲାଗି ଶାଢ଼ୀ, ଚୁଡ଼ି, ମେହେନ୍ଦି, ଟିକଲି, ଚେପନା ଠାନୁ ସବୁ ନିଆ ହେଇଥିସି ନ। ଆର୍ ଇଆଡ଼େ ସନ୍ଧିର ଭେଟ୍ ହଉଛେ।
ହଁ, ଏଇଟା ଇନ ବାଜୁଛେ, ଶୁଭବାର୍ ନି ମତେ। ହଁ।
ଇଟା ନଣନ୍ଦ ଆର୍ ଇଟା ଭାଞ୍ଜି। ଭେଟ୍ କରିଥିଲୁ। ଇଟା ପିନ୍ଧାନି କଲା ପରେ ସମସ୍ତେ ଭେଟ୍ କଲୁ। ତାପରେ ଇନୁ ଯାଉଛୁ ଖାନା ପିନା କରବାର୍ ଲାଗି। ହେବା ବେଲେ ତ ଭିଡ଼ିଓ ଛାଡ଼ମି, ନେଲେ ନି ବି ଛାଡ଼େ।
ପିନ୍ଧାନି ସରିଗଲା, ଝିଅକେ ଆଣଲେ, ମୁଡ଼ିଆ ମରାଲେ, ପୂଜାରେ ବସାଲେ।
ସମସ୍ତଙ୍କୁ ପୂଜା ସରିକରି ମୁଡ଼ିଆ ମାରଲା ଝିଅ। ଆଉ ଇଠାନ୍କେ ଆମେ ଖାଇବାର୍ ଲାଗି ଫିର୍ ପହଞ୍ଚି ଆସିଲୁ। ହେଟା ନନ୍ଦ ଗୁଟିକ ସାଙ୍ଗେ ଭେଟ୍ ପଡ଼ିଥିଲୁ, ଆମର୍ ଭାଞ୍ଜି ଆଉ ନନ୍ଦ ସାଙ୍ଗେ। ଆଉ ଏଇଟା ଖାନା ପିନା ଇ ଜାଗାକେ ଫିର୍ ପହଞ୍ଚି ଆସିଲୁ। ବୋଇଲେ ଇ ଜାଗାଟା ଖାନା ପିନାର ଲାଗି ଅଟକେଇଥିଲୁ ଇ ଜାଗାରେ। ସେନୁ ଫିର୍ ଯାଉଥିଲୁ ଝିଅ ଠାନ୍କେ ଭେଟ୍ ପଡ଼ି। ତ ଇଟା ଥିଲା ବିହାର ଅଧା ସରିଗଲା, ତାର୍ ମାନେ ପିନ୍ଧାନି ସରିଗଲା। ସିନ୍ଦୁର ସୁନ୍ଦରା ବି ମଖା ହେସିନ, ସବୁ ପିନ୍ଧାନି କରିଦେଲେ। ଆଉ ସୁନା ଚୁଡ଼ି ସିନ୍ଦୁର ସବୁ ମଖାସନ୍ ଝିଅକେ। ଏଟା ବିହାର ସବୁ ସରିଯାଏସି, ଖାଲି ହୋମ୍ ବାକି ରହେସି। ତ ଇନ ଖାନା ପିନା କରିଦେଲା ପରେ ଫିର୍ ରିଙ୍ଗ ସେରେମନି ଷ୍ଟାର୍ଟ ହେଇଯିବା। ଇଟା ଖାନା ପିନା ହେଇଥିଲା, ଟିକେ ଟିକେ ଦେଖେଇ ଖାନା ପିନା ଖାଇ ସାରିଲେନ ତାର୍ ମାନେ। ଆଉ ଚାଲ ଦେଖମା ଆଗକେ। ରିଙ୍ଗ ସେରେମନିର ଲାଗି ଷ୍ଟାର୍ଟ ହେଇଗଲାନ। ଏଇଟା ଝିଅ ପୁଅ ଏଇଟା ଦୁଇ ଜଣ ରେଡ଼ି ହେଇକରି ଆସିଲେ। ଫେର୍ ଲେହେଙ୍ଗା ପାଲଟି ଦେଲେ, ଝିଅକେ ପଲଟାଲେ ଲେହେଙ୍ଗା। ଆଉ ତାପରେ ରିଙ୍ଗ ସେରେମନିର ଲାଗି ଷ୍ଟେଜ୍କେ ଯାଉଛନ୍। ଷ୍ଟେଜ୍ରେ ଫେର୍ କେକ୍ କାଟବେ, ରିଙ୍ଗ ପିନ୍ଧା ପୁନ୍ଧି ହେବେ। ଏଇଟା ହେତ୍କେ ଆଜିର ବ୍ଲଗ୍ ଇନ ଏଣ୍ଡ ହେବା।
ସବେ ନି। ସବେ ଏକେ ଯିମା ନ କାଇଁ ଗଲା। ଇ ଜିନିଷ ମାନେ
କେତେ ବାଜବା ଏଇଟା? ଘରକେ ପହଞ୍ଚିଲା ବେଳକେ 9 ତ ବାଜିଯିବା ନା, କିଏ ଫେର୍ କରବା?
ତ କେକ୍ କଟା, ରିଙ୍ଗ ପିନ୍ଧା ସବୁ ସରିଯାଇଛି। ଇହାଦେକା 8:30 ବାଜିଲାନ। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେନ। ଭଲ୍ ଲାଗିଥିଲେ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। Bye bye friends.